ବନ୍ଧୁଗଣ, କୃମିରୁ ଯେପରି ଅନେକ ରୋଗ ଜନ୍ମେ, ଅର୍ଶରୁ ମଧ୍ୟ ସେହିପରି ବହୁ ରୋଗର ଉତ୍ପତ୍ତି ହୋଇଥାଏ। ବନ୍ଧୁଗଣ, ଅର୍ଶରୁ ଅନେକ ପ୍ରକାର ରୋଗ ଜନ୍ମ ନେଇଥାଏ। ତେଣୁ ଅର୍ଶ ଭଳି ସମସ୍ୟା ହେଲେ ତାହାକୁ ଦୂର କରିବା ବା ତାହାକୁ ଭଲ କରିବା ନିହାତି ଆବଶ୍ୟକ, ନହେଲେ ଏହା ଆପଣଙ୍କ ପାଇଁ ମାରାତ୍ମକ ହୋଇ। ବନ୍ଧୁଗଣ, ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଗରୁ ମୁଁ ଅନେକ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଅପଲୋଡ କରିସାରିଛି। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ହୋମ୍ ରେମେଡି ନେଇ ଆସିଛି, ଯାହାର କେବଳ 7 ଦିନ ସେବନ କରିବା ଦ୍ୱାରା ଆପଣଙ୍କର ଅର୍ଶ ଭଳି ସମସ୍ୟା ଆପଣ ସବୁଦିନ ପାଇଁ ଦୂର କରିପାରିବେ ବା ପାଇଲ୍ସ ଭଳି ସମସ୍ୟାରୁ ଆପଣ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିଟିକୁ ଆପଣ କିପରି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆମକୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଲରା ପତ୍ର। ଏହା ତ ଆପଣଙ୍କ ବାଡ଼ି ଘରୁ ବହୁତ ସହଜରେ ମିଳିଯିବ କିମ୍ବା ଏହା କୌଣସି ବଡ଼ ଜିନିଷ ନୁହେଁ ଯେ ଆପଣଙ୍କୁ ମିଳିବ ନାହିଁ। ବହୁତ ସହଜରେ ଏହା ଆପଣଙ୍କୁ କେଉଁଠାରେ ବି ମିଳିଯିବ। ଆପଣ ଏମିତି କଲରା ପତ୍ର ସଂଗ୍ରହ କରନ୍ତୁ। ଆପଣଙ୍କୁ ଏଥିପାଇଁ 7ଟି କଲରା ପତ୍ରର ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, କଲରା ପତ୍ରରେ ଏମିତି ଅନେକ ପ୍ରକାରର ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଆପଣଙ୍କର ପାଇଲ୍ସ ବା ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ପ୍ରଥମେ ଆପଣ ଏମିତି 7ଟି କଲରା ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ବା ଏହାକୁ ବାଟି ଏହାର ଜୁସ୍ ବାହାର କରିନିଅନ୍ତୁ। ତେବେ ଚାଲନ୍ତୁ, ଆମେ 7ଟି କଲରା ପତ୍ରକୁ ବାଟି ଏଥିରୁ ରସ ବାହାର କରିନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ କଲରା ପତ୍ରରେ ଅଳ୍ପ ପାଣି ଦେଇ ତାହାକୁ ଭଲ ଭାବେ ବାଟି ନେଲି ବା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଭଲ ଭାବରେ ଆପଣ ଏହାକୁ ଛାଣି ନିଅନ୍ତୁ। ବନ୍ଧୁଗଣ, କଲରା ପତ୍ରର ରସ ଆପଣଙ୍କର ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହାକୁ ଆପଣ ବହୁତ ସହଜରେ ଆପଣଙ୍କ ଘରେ ବନେଇ ସେବନ କରିପାରିବେ। କେବଳ ଅଳ୍ପ ଦିନ ଆପଣ ଏହାର ସେବନ କରିବା ଦ୍ୱାରା ଆପଣଙ୍କର ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏଥିପାଇଁ ଆପଣଙ୍କୁ ଆଉ ଏକ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୈନ୍ଧବ୍ୟ ଲୁଣ। ବନ୍ଧୁଗଣ, ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ କିମ୍ବା କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କୁ ଏହା ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ବନ୍ଧୁଗଣ, ଯେଉଁଠାରୁ ବି ଆପଣ ଏହା କିଣିବେ, ତାହା ଆପଣଙ୍କୁ ଏହିପରି ଖଣ୍ଡ ଆକାରରେ ମିଳିବ। ଆପଣ ତାହାକୁ ଆଣି ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ସୈନ୍ଧବ୍ୟ ଲୁଣରୁ ଚିମୁଟାଏ ଆପଣ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା, ଆପଣ ଏହାର ସେବନ ଆପଣଙ୍କର ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ କିପରି କରିବେ। ବନ୍ଧୁଗଣ, ସକାଳୁ ଆପଣ ଯେବେ ଉଠିବେ, ସେତେବେଳେ ଫ୍ରେଶ୍ ହୋଇଯାଆନ୍ତୁ ଏବଂ ବ୍ରଶ କରିସାରିଲା ପରେ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଦିନକୁ ମାତ୍ର ଥରେ ସେବନ କରନ୍ତୁ ଏବଂ କେବଳ 7 ଦିନ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ ଏବଂ ଯଦି ଆପଣଙ୍କର ଅର୍ଶରୁ ରକ୍ତ ପଡ଼ୁଅଛି, ତାହା ମଧ୍ୟ ବନ୍ଦ ହୋଇଯିବ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ପ୍ରାକୃତିକ ଘରୋଇ ଉପଚାର ଅଟେ, ଯାହାର ପ୍ରୟୋଗ ଦ୍ୱାରା ବା ଯାହାର ସେବନ ଦ୍ୱାରା ଆପଣଙ୍କର ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଦୂର କରିପାରିବେ। ଆଜିର ଏହି ଉପଚାରଟିକୁ ଆପଣ ନିହାତି ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।